ନମସ୍କାର, ସୁନମ କିଚେନକୁ ସ୍ୱାଗତ। ଆଜି ମୁଁ ସୁଜିରେ ତିଆରି ଏକଦମ ଟେଷ୍ଟି ଆଉ ହେଲ୍ଦି ଜଳଖିଆ ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିବେ। ଯଦି ଛୋଟ ଛୁଆ ଅଛନ୍ତି, ପରିବା ଖାଉନାହାନ୍ତି, ତାହେଲେ ଏଇ ପରିବାକୁ ଦେଇ ଆପଣ ଏମିତି ଚକୁଳି ବନେଇ ପାରିବେ। ଏମିତି ଚକୁଳି ବନେଇକି ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ରାତି ଡିନରରେ ଖାଇପାରିବେ। ତ ଏମିତି ହେଲ୍ଦି ଚକୁଳି ରେସିପି ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ 2 କପ୍ ସୁଜି ଦେଇଦେଉଛି। ଆପଣ ଯେତିକି ଜଳଖିଆ କରିବେ ସେ ଅନୁସାରେ ସୁଜି ନେଇପାରିବେ। ଏଇ ସୁଜିରେ ଅଧା କପ୍ ଫ୍ରେଶ୍ ବସା ଦହି ଦେଇଦେଉଛି। ତାପରେ କପ୍ ବିଛୁଳେଇକି ସେଇ ପାଣିକୁ ଏଥିରେ ଦେଇଦେବି। ଅଳ୍ପ ଅଳ୍ପ ପାଣି ଦେଇ ଆର ବେଟରଟିକୁ ବନେଇବା। ପ୍ରାୟତଃ ଆମେ ବିରି ଚାଉଳରେ ଚକୁଳି ବନେଇଥାଉ। ବିରି ଚାଉଳରେ ଚକୁଳି ବନେଇବା ଦ୍ୱାରା ଆମେ 5-6 ଘଣ୍ଟା ତାକୁ ବାହାରେ ରଖି ବାଟିକି ଚକୁଳି ବନେଇଲେ ଯାଇକି ଭଲ ଲାଗିଥାଏ। କିନ୍ତୁ ଏଇ ଚକୁଳିଟି ସାଙ୍ଗେ ସାଙ୍ଗେ ହେଇଯାଇଥାଏ ଆଉ କମ୍ ତେଲରେ ମଧ୍ୟ ହେଇଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଆଜି ଏଇ ସୁଜିର ଚକୁଳିଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ବେଟରଟି ଭଲ ଭାବେ ଗୋଳେଇ ହେଇଯାଇଛି। ଆକୁ ଏବେ କଭର କରି ଅଧା ଘଣ୍ଟା ପାଇଁ ଏମିତି ବାହାରେ ରଖିଦେବା। ତା ଭିତରେ ଆମେ ଚଟଣି ବନେଇଦେବା। ମୁଁ ଏଥିରେ ବାଦାମ ଚଟଣିର ରେସିପି ସେୟାର କରୁଛି। ପ୍ରଥମେ ବାଦାମକୁ ଭଲ ଭାବେ ଭାଜି ଦେଇଥିଲି, ତାର ଚୋପା ଛଡ଼େଇକି ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏଥିରେ 2ଟି ଟମାଟର ଦେଇଦେଉଛି, କଞ୍ଚା ଲଙ୍କା 2ଟି ଦେଇଦେଉଛି, ଧନିଆ ପତ୍ର ଅଳ୍ପ ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଅଳ୍ପ ଟିକେ ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ବାଦାମ ଚଟଣିଟି ଆପଣ ଦୋସା, ଚକୁଳି, ଇଟଲି ସାଙ୍ଗରେ ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏଇ ଚଟଣିକୁ ମୁଁ ଗୋଟେ ବଡ଼ ଜାଗାକୁ କାଢ଼ି ଆଣୁଛି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏବେ ଟିକେ ତଡ଼କା ଦେଇଦେବା। ଏଥିପାଇଁ ପ୍ରଥମେ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଅଳ୍ପ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ତାପରେ ମୁଁ ଏଥିରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ଗ୍ୟାସଟିକୁ ସିମ୍ କରିକି ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ସଙ୍ଗେ ସଙ୍ଗେ ଆକୁ ଏମିତି ଚଲେଇ ଦେଉଛି, କାରଣ ଜିରାଟି ପୋଡ଼ିଯିବ। ତାପରେ ବାଦାମ ଯେଉଁ ଚଟଣି କରିଥିଲି ତାକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଏମିତି ଚଲେଇ ଦେଉଛି। ତାପରେ ଗ୍ୟାସଟିକୁ ସଙ୍ଗେ ସଙ୍ଗେ ଏବେ ବନ୍ଦ କରିଦେଉଛି, କାରଣ ବାଦାମ ଚଟଣିଟି ତଳୁ ଲାଗିଯିବ। ତାପରେ ଆକୁ ଗୋଟେ ଗିନାକୁ କାଢ଼ି ଆଣିବି। ମୁଁ ଏଇ ଚଟଣି ବାଟିଲା ବେଳେ ଟମାଟୋ ଦେଇଥିଲି, ଆପଣ ଚାହିଁଲେ ତେନ୍ତୁଳିର ମଣ୍ଡ ଦେଇକି ଏଇ ଚଟଣିକୁ ବାଟି ପାରିବେ। ତାପରେ ଆକୁ ଗୋଟେ ଗିନାକୁ ଏମିତି କାଢ଼ି ଆଣୁଛି। ତ ରେଡ଼ି ହେଇଯାଇଛି ବାଦାମ ଚଟଣିଟି। ଏବେ ଅଧା ଘଣ୍ଟା ହେଇଗଲାଣି, ସୁଜିଟି ଭଲ ଭାବେ ପାଣି ଟାଣି ନେଲାଣି, ତ ଟିକେ ଗାଢ଼ା ଲାଗୁଛି। ଏବେ ଏଥିରେ ପରିବା ଦେଇଦେବା। ପ୍ରଥମେ ମୁଁ ଗାଜରକୁ ଚୁନ ଚୁନ କରିକି କାଟିକି ରଖିଥିଲି। ତାପରେ କ୍ୟାପ୍ସିକମ୍କୁ ଏମିତି କାଟିକି ରଖିଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ଦେଇପାରିବେ। ଗୋଟେ ଆଳୁକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ତାପରେ ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ଚୁନ ଚୁନ କରିକି ରଖିଛି, ଏଥିରେ ଦେବି। ଗୋଟେ ଟମାଟରକୁ କାଟିକି ରଖିଛି, ଏଥିରେ ଦେଇଦେବି। ତାପରେ ଫୁଲକୋବିକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଏଥିରେ ଦେଇଦେବି। କଞ୍ଚା ଲଙ୍କା 3-4ଟି ଏମିତି କାଟିକି ରଖିଛି, ଏଥିରେ ଦେଇଦେବି। ଧନିଆ ପତ୍ର ଦେଇଦେବି। ଏସବୁକୁ ଭଲ ଭାବେ ମିଶାଇ ଦେବି। ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଶା କରୁଛି ମୋର ଏଇ ସୁଜି ଚକୁଳି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ଏଥିରେ ମୁଁ ବେଶୀ ପାଣି ଦେବି ନାହିଁ, ଅଳ୍ପ ପାଣି ଦେବି, କାରଣ ବେଟରଟିକୁ ମୁଁ ଟିକେ ବହଳ କରିବି। ତ ଭଲ ଭାବେ ବେଟରଟି ଗୋଳେଇ ହେଇଯାଇଛି, ଏତିକି ହିଁ ୟାକୁ ରଖିବି। ଏ ସୁଜି ଚକୁଳିର ବେଟରଟିକୁ ବେଶୀ ପାଣିଆ କରିବା ନାହିଁ, ଏମିତି ବହଳ ଭାବରେ ହିଁ ଏଇ ବେଟରଟି ହେବ। ତ ବେଟରଟି ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ଚକୁଳି କରିବା। ପ୍ରଥମେ ଗ୍ୟାସରେ ଗୋଟେ ତାୱା ବସାଇ ଦେଇଛି। ତାୱା ତାତିଗଲା ପରେ ଏଥିରେ ତେଲ ଦେଇଦେବି। ତେଲ ମୁଁ 3 ଚାମଚ ଏଥିରେ ଦେଇଛି। ତେଲ ତାତି ଯାଇଛି, ଏଥିରେ ହାଫ୍ ଚାମଚ ସୋରିଷ ଫୁଟେଇ ଦେଉଛି। ତାପରେ ହାଫ୍ ଚାମଚ ରାଶି ଦେଇଦେବି। ତାପରେ ଭୃସଙ୍ଗ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ଏଥିରେ ଦେଇଦେବି। ତାପରେ ସଙ୍ଗେ ସଙ୍ଗେ ଆକୁ ଏମିତି ଚଲେଇ ଦେଉଛି ଆଉ ଚାରି ସାଇଡ଼୍ରେ ଏମିତି ଖେଳେଇ କରି ରଖିଦେଉଛି। ତାପରେ ୟା ଉପରେ ଏବେ ବେଟରଟିକୁ ଦେଇଦେବା। ତାପରେ ମୁଁ ଏଇ ମିଡ଼ିୟମ୍ ସାଇଜ୍ର ଚାମଚ ନେଇଛି। ଏଇ ଚାମଚରେ ମୁଁ 4-5 ଚାମଚ ବେଟର ଦେଇଦେବି। ବେଟରଟିକୁ ଦେଇକି ଏମିତି ଥାପି ଥାପି ଦେବି ସବୁ ସାଇଡ଼୍ରୁ। ଚକୁଳିଟି ମୋଟା କରିବି, ସେଥିପାଇଁ ମୁଁ ଅଧିକ ବେଟର ଦେଇଦେଇଛି।
ତ ବେଟରକୁ ଏଇ ଚାମଚରେ ସବୁ ସାଇଡ଼୍ରେ ଖେଳେଇ ଖେଳେଇ ପ୍ଲେନ୍ କରିଦେବି। ତାପରେ ୟାକୁ କଭର୍ କରିଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ଲୋ ମିଡ଼ିୟମ୍ କରିକି ଛାଡ଼ିଦେବି, କାରଣ ଭିତରେ ଥିବା ପରିବା ଗୁଡ଼ିକ ଭଲ ଭାବେ ସିଝିଯିବ। ଆକୁ କଭର୍ କରିକି 7-8 ମିନିଟ୍ ପାଇଁ ରଖିଦେଇଥିଲି। ତ ଗୋଟେ ସାଇଡ଼୍ ଭଲ ଭାବେ ହେଇଗଲାଣି। ଏବେ ଆକୁ ପଲଟେଇ ଦେବା। ତାପରେ ଚକୁଳିକୁ ଖଡ଼ିକାରେ ଏମିତି ବୁଲେଇ ଦେବି ଆଉ ଆକୁ ପଲଟେଇ ଦେବି। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଟିକେ ଲାଲ ମଧ୍ୟ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ତାପରେ ସବୁ ସାଇଡ଼୍ରେ ଟିକେ ତେଲ ବୁଲେଇ ଦେବି। ତାପରେ ୟାକୁ କଭର୍ କରିଦେବି ଆଉ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଗ୍ୟାସ୍ଟିକୁ ରଖିବି, କାରଣ ଆର ସାଇଡ଼୍ ମଧ୍ୟ ଭଲ ଭାବେ ସିଝିଯିବ। ତ ଏବେ ଆର ସାଇଡ଼୍ ମଧ୍ୟ ହେଇଗଲାଣି। ଆକୁ ଏବେ ପଲଟେଇ ଦେବି। ଏମିତି ହାଲକେଇ କରି ୟାକୁ ପଲଟେଇବେ। ତ ଦୁଇ ସାଇଡ଼୍ରୁ ଏମିତି ଲାଲ ହେଇଗଲାଣି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଚକୁଳିଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ସେମ୍ ପ୍ରୋସେସ୍ରେ ଯେଉଁ ଆଣ ରହିଯାଇଛି, ତାକୁ ମଧ୍ୟ ଏମିତି ଚକୁଳି ବନେଇଦେବି। ତାପରେ ୟାକୁ ଗୋଟେ ଥାଳିକୁ କାଢ଼ି ଆଣିଛି। ଏମିତି ଛୁରୀରେ ଦୁଇ ସାଇଡ଼୍ରୁ କାଟି ଦେଉଛି। ଏଇ ଚକୁଳିକୁ ଏମିତି ପିସ୍ ପିସ୍ କାଟି ସାରିଲା ପରେ ଆକୁ ବାଦାମ ଚଟଣି ସାଙ୍ଗରେ ସର୍ଭ କରିଦେବା। ଆଶା କରୁଛି ମୋର ଏଇ ସୁଜି ଚକୁଳି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।